କାହିଁକି ଆପଣଙ୍କର ଗୁଣ୍ଡା?
ଗୁଣ୍ଡା ନାହିଁ ଆଜ୍ଞା, ଆପଣ ଗେଟ୍ଟାକୁ ଆଜ୍ଞା ଜଗୁଛନ୍ତି, ଆପଣ ହାମ୍ପର କରୁଛନ୍ତି।
ପଇସା ଫେରେଇବେ, 8 ଦିନ ଲାଗିବ, ବ୍ୟାଙ୍କ ପଠେଇବେ।
ଭିତରେ ଫେରେଇବେ କହିରି ହେଲା।
ଖବର ପ୍ରସାରଣ ହେଲା, ଶେଷରେ ଯେଉଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ପଇସା ମିଳିଲା। ଏଭଳି ଏକ ଘଟଣା ମଣିପାଲ ହସ୍ପିଟାଲରୁ ଆସିଥିଲା, ଯେତେବେଳେ ଗଞ୍ଜାମ ଅଞ୍ଚଳରୁ ଜଣେ ରୋଗୀଙ୍କୁ ନେଇ ଗୋଟେ ପରିବାର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଟ୍ରିଟମେଣ୍ଟର ଅବହେଳା ହେଲା ଏବଂ ରୋଗୀଙ୍କ ଡେଥ୍ ପରେ ଖର୍ଚ୍ଚ ଯେଉଁ ଟଙ୍କାକୁ ନେଇ ଗୋଟେ ବିବାଦ ଉପୁଜିଲା ଏବଂ ବାରମ୍ବାର ମଣିପାଲ ହସ୍ପିଟାଲ ଲୁଟ୍ କରୁଥିବା କଥା ସାମ୍ନାକୁ ଆସିଲା ଏବଂ ପରିବାର ଲୋକେ ରାଜରାସ୍ତାରେ ବସିଲେ, ସମାଜସେବୀମାନେ ବସିଲେ। ପରିଶେଷରେ ଯେଉଁ ମଣିପାଲ ହସ୍ପିଟାଲର କର୍ତ୍ତୃପକ୍ଷ ଆଲୋଚନା କରି ଟଙ୍କା ଫେରସ୍ତ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିକ୍ରିୟା କିଛି ନେବେ। ମା, କ'ଣ ହେଇଛି? ମା, କ'ଣ ହେଲା? କ'ଣ କଥା ହେଲେ?
ଆମର ଅସୁବିଧା ଥିଲା, ସାହାଯ୍ୟ କଲେ, ସେତିକି ଧନ୍ୟବାଦ।
କ'ଣ ଆପଣଙ୍କର କ'ଣ ଅସୁବିଧା ଥିଲା ପ୍ରକୃତରେ?
ଆମର ମେଡ଼ିକାଲରେ ଟିକେ ଅସୁବିଧା ଥିଲା, ସାହାଯ୍ୟ କଲେ, ସେତିକି ଧନ୍ୟବାଦ।
ଆଜ୍ଞା, କ'ଣ ହେଇଥିଲା କହିଲେ?
ନାଇଁ, ଆମର ପୁଅଙ୍କ ବୋଉର ଡେଥ୍ ହେଇଗଲା, ସେଥିଲାଗି ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ମ୍ୟାଡ଼ାମ୍ ଯେଉଁ ପ୍ରକାର ସହଯୋଗ କଲେ, ଆମ ଅଶେଷ ଧନ୍ୟବାଦ।
ଓକେ।
ଅଶେଷ ଧନ୍ୟବାଦ।
ଆପଣ ପଇସା ଫେରିବା ପାଇଁ କ'ଣ ଆଲୋଚନା ହେଲା?
ପଇସା ଫେରେଇବେ, କିନ୍ତୁ ତାଙ୍କରେ ଅନଲାଇନ୍ ମାଧ୍ୟମ ବ୍ୟାଙ୍କ ଥରେ ପଠେଇବେ।
ଗଣମାଧ୍ୟମରେ କହିବାକୁ ଚାହୁଁନୁ।
ଆଜ୍ଞା,
ପରେ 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 କହୁ, ଆପଣ ଏତିକି ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ସକାଳୁ ଆସିଥିଲେ, କ'ଣ ହେଲା ଟିକେ କୁହନ୍ତୁ।
ଆପଣ ଏତିକି ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ।
ଖାଇନୁ କିଛି ଆପଣ।
ଆଜ୍ଞା?
2 ଦିନ ହେଲା ଆମେ ଖାଇନୁ, ଆଉ ଅଧିକ କିଛି କହିପାରୁନା ବା।
ଆଜ୍ଞା, ପଇସା ଫେରାଇବା ପାଇଁ କ'ଣ ସେ କହିଲେ ଆପଣଙ୍କୁ?
ପଇସା ଫେରେଇବେ, 8 ଦିନ ଲାଗିବ, ବ୍ୟାଙ୍କ ପଠେଇବେ।
ଭିତରେ ଫେରେଇବେ କହିରି ହେଲା।
ଆଲୋଚନା ହେଲା?
ହଁ, ଆଲୋଚନା।
ଆପଣଙ୍କର ବଡି ନେଇକି ଯିବେ ଏବେ?
ହଁ।
ସେତିକି ଥାଉ, ଆଉ କାହିଁ?
ଆଜ୍ଞା, ଆପଣ କାହିଁକି ଏମିତି ହଉଛନ୍ତି?
ଆଜ୍ଞା, ମତେ କାହିଁ ମୋ ମୋ ସାମ୍ନାରେ କାହିଁକି ବୁମ୍ ଦଉଛନ୍ତି ଆପଣ?
କାହିଁକି ଲୋକଙ୍କୁ ଆମକୁ କାହିଁକି ହଇରାଣ କରୁଛନ୍ତି?
ନାଇଁ, ଆପଣ ଏମର୍ଜେନ୍ସିଟା ସାର୍, ଏମର୍ଜେନ୍ସି, ଆପଣ ଗେଟ୍ଟାକୁ ଜଗୁଛନ୍ତି।
ଆପଣ ହସ୍ପିଟାଲ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ହସ୍ପିଟାଲ ଲୋକଙ୍କୁ ହସ୍ତତନ୍ତ୍ର କରୁଛନ୍ତି।
ଆପଣ ଗେଟ୍ଟାକୁ ଆଜ୍ଞା ଜଗୁଛନ୍ତି, ଆପଣ ହାମ୍ପର କରୁଛନ୍ତି।
ନା ଆଜ୍ଞା, ଆମେ ଜଗି ନାହୁଁ। ଆପଣ କାହିଁକି ଆପଣଙ୍କର ଗୁଣ୍ଡା?
ଗୁଣ୍ଡା ନାହିଁ ଆଜ୍ଞା, ଆମେ କାହିଁକି ଆପଣ କାହିଁକି ଆସୁଛନ୍ତି ଆଜ୍ଞା?
ଭାଇ, ଗୁଣ୍ଡା? ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ହେଉଛି ମଣିପାଲ ହସ୍ପିଟାଲର ଚିତ୍ର, ଯେତେବେଳେ ଗଞ୍ଜାମ ଅଞ୍ଚଳରୁ ରୋଗୀଙ୍କ ସମ୍ପର୍କୀୟ ଏଠିକି ଆସୁଛନ୍ତି ଏବଂ ରୋଗୀଙ୍କୁ ନେଇକି ଆସୁଛନ୍ତି ଚିକିତ୍ସା ପାଇଁ। ବର୍ତ୍ତମାନ ସେମାନେ ତାକୁ ଶୋଷଣ କରୁଥିଲେ। ଖବର ପ୍ରସାରଣ ହେଲା, ସକାଳୁ ତମାମରୁ ଓଡ଼ିଶା ଭାସ୍କର ଖବର ପ୍ରସାରଣ କରିଛି ଯେ କିଭଳି ଭାବରେ ସେ ଶୋଷଣ କଲେ ଏବଂ ପରିଶେଷରେ ମୃତଦେହ ସହିତ ତାଙ୍କର ପଇସା 8 ଦିନ ଭିତରେ ଅନଲାଇନ୍ ଜରିଆରେ ଫେରାଇବେ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଗୋଟିଏ ପଟେ ଆପଣ ଦେଖିବେ, କିନ୍ତୁ ଯେଉଁ କର୍ମଚାରୀମାନେ ରହିଛନ୍ତି ଯେଉଁ ମଣିପାଲ ହସ୍ପିଟାଲ, ତାଙ୍କର ତାଉ କମୁନି। କାହିଁକି ନା ଇଏ ଗୋଟେ ଦାଦାଗିରି ଚଲାଉଛନ୍ତି, ଗୁଣ୍ଡାଗିରି ଚଲାଇକି ଏଠି ରୋଗୀଙ୍କ ସମ୍ପର୍କୀୟଙ୍କୁ ସେମାନେ ଲୁଟପାଟ କରୁଛନ୍ତି। ରୋଗୀଙ୍କୁ ରୋଗୀ ଚିକିତ୍ସା ନାଁରେ ଏଠି ଲୁଟପାଟ ଚାଲିଛି। ଏହାର ଖବର ମଧ୍ୟ ଆମେ ଦେଖେଇଥିଲୁ। ଯଦି ମଣିପାଲ ହସ୍ପିଟାଲ ଠିକ୍ ଥିଲା, ତେବେ କାହିଁକି ଟଙ୍କା ଫେରସ୍ତ କରିବା ଏବଂ ରୋଗୀଙ୍କୁ ମୃତ୍ୟୁ ପରେ ତାଙ୍କୁ ଆଇସିୟୁ ଭିତରେ ରଖିବା, ତାକୁ ଘଣ୍ଟାକୁ ଘଣ୍ଟା ତାଙ୍କୁ ଚାର୍ଜେସ୍ ଲଗାଇବା, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପରିବାର ଲୋକେ ରାଜରାସ୍ତାରେ ବସିଥିଲେ। ଆମେ ପ୍ରଶ୍ନ ପଚାରୁଛୁ ମଣିପାଲ ହସ୍ପିଟାଲକୁ, ଯଦି ତାଙ୍କର କୌଣସି ପ୍ରକାର ଭୁଲ ନଥିଲା, ତେବେ କାହିଁକି ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ସେମାନେ ଆଲୋଚନା କଲେ, ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଲେ, 8 ଦିନ ଭିତରେ ଅନଲାଇନ୍ ଜରିଆରେ ଫେରାଇବେ? ଇଏ ପ୍ରଶ୍ନ ନିହାତି ଭାବରେ ସମସ୍ତଙ୍କର ପ୍ରଶ୍ନ ରହିଛି। କାହିଁକି ନା ମଣିପାଲ ହସ୍ପିଟାଲ କେଉଁଠି ନା କେଉଁଠି ରୋଗୀଙ୍କୁ ଶୋଷଣ କରୁଛି ଏବଂ ରୋଗୀଙ୍କୁ ଚିକିତ୍ସା ନାଁରେ ଏଠି ଲୁଟପାଟ କରୁଛି। ଏ ଚିତ୍ର ନିହାତି ଭାବରେ ସାଧାରଣ ଲୋକଟେ ଦେଖିଛି, ଯେତେବେଳେ ଓଡ଼ିଶା ଭାସ୍କର ଆଜି ସକାଳୁ ଏ ଖବର ଦେଖାଇଛି ଯେ କିଭଳି ଭାବରେ ଏ ମଣିପାଲ ହସ୍ପିଟାଲ ରୋଗୀଙ୍କ ଜୀବନ ସହିତ ଖେଳୁଛି। ଏବଂ ପରିଶେଷରେ ଘଟଣାର ପୂର୍ଣ୍ଣଚ୍ଛେଦ ଏଇଠି ପଡ଼ିଛି ଯେ ରୋଗୀଙ୍କୁ ମୃତଦେହ ତାଙ୍କୁ ମୃତ ଡିକ୍ଲେୟାର କରିଛନ୍ତି ଏବଂ ପରିଶେଷରେ ତାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଭୀକ ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ ପରିଶେଷରେ ମୃତଦେହ ନେଇ ସେମାନେ ଗଞ୍ଜାମ ଅଭିମୁଖେ ଯିବେ। ଏଠି ପ୍ରଶ୍ନ ଉଠୁଛି, ମଣିପାଲ ହସ୍ପିଟାଲ ରୋଗୀଙ୍କୁ ଭଲ କରିବା ପାଇଁ ରୋଗୀଙ୍କର ଚିକିତ୍ସା କରୁଛି ନା ମାରିବା ପାଇଁ? ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।